ଆଇପିଏସ ଓ ଆଇଏଏସଙ୍କୁ ନୂଆ ଦାୟିତ୍ବ। ଅରୁଣ ବୋଥ୍ରାଙ୍କୁ କ୍ରୁଟ୍‌ର ପରିଚାଳନା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ବ। ଆଇଏଏସ କୁଲାଙ୍ଗେ ବିଜୟ ଅମୃତାଙ୍କ ସ୍ଥାନରେ ଅରୁଣ ବୋଥ୍ରାଙ୍କୁ ଦାୟିତ୍ବ ମିଳିଛି। ଆଇପିଏସ ଦିପ୍ତେଶ କୁମାର ପଟ୍ଟନାୟକ ହେଲେ ସିଏମଡି। ଓଏସଆରଟିସି ଜେଲ୍ ଏଡିଜି ଥିଲେ ଦିପ୍ତେଶ କୁମାର ପଟ୍ଟନାୟକ। ପୂର୍ବରୁ ସିଏମଡି ଓଏସଆରଟିସି ଭାବେ ଅତିରିକ୍ତ ଦାୟିତ୍ବ ମିଳିଥିଲା। ଅମିତାଭ ଠାକୁରଙ୍କୁ ଜେଲ୍ ଏଡିଜି ଭାବେ ଅତିରିକ୍ତ ଦାୟିତ୍ବ ମିଳିଛି। ଅମିତାଭ ଠାକୁର ଏବେ ପରିବହନ କମିଶନର ଅଛନ୍ତି। ଇଏ ବଡ଼ ସୂଚନା ରହିଛି ବର୍ତ୍ତମାନ ସମୟରେ। ଆଇପିଏସ ଓ ଆଇଏଏସଙ୍କୁ ନୂଆ ଦାୟିତ୍ବ। ଅରୁଣ ବୋଥ୍ରାଙ୍କୁ କ୍ରୁଟ୍‌ର ପରିଚାଳନା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ବ ମିଳିଛି। ଆଇଏଏସ କୁଲାଙ୍ଗେ ବିଜୟ ଅମୃତାଙ୍କ ସ୍ଥାନରେ ଅରୁଣ ବୋଥ୍ରାଙ୍କୁ ଦାୟିତ୍ବ ମିଳିଛି। ଆଇପିଏସ ଦିପ୍ତେଶ କୁମାର ପଟ୍ଟନାୟକ ହେଲେ ସିଏମଡି। ଓଏସଆରଟିସି ଜେଲ୍ ଏଡିଜି ଥିଲେ ଦିପ୍ତେଶ କୁମାର ପଟ୍ଟନାୟକ। ପୂର୍ବରୁ ସିଏମଡି ଓଏସଆରଟିସି ଭାବେ ଅତିରିକ୍ତ ଦାୟିତ୍ବ ମିଳିଥିଲା ଅମିତାଭ ଠାକୁରଙ୍କୁ। ଜେଲ୍ ଏଡିଜି ଭାବେ ଅତିରିକ୍ତ ଦାୟିତ୍ବ ଅମିତାଭ ଠାକୁର ଏବେ ପରିବହନ କମିଶନର ଅଛନ୍ତି।